ଆଉ ଦିନକ ପରେ ମାଡ଼ ହେବ ବାତ୍ୟା ଦାନା। ଚକ୍ର ପବନ ଘିରି ଘିରି ବୁଲି ବୁଲି ଆସିବ, ଆଉ ମାତ୍ର କେଇଟା ମିନିଟ୍ରେ ସବୁକିଛି ଯେମିତି ଛିନଭିନ କରିଦେବ, ଯାହାକୁ ନେଇ ଲୋକ ଏବେ ଗାଁ ଛାଡ଼ି ଦୌଡ଼ିବାକୁ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି କିମ୍ବା ପରଦିନ ସକାଳେ ମାଡ଼ ହେବାକୁ ଯାଉଛି ବାତ୍ୟା ଦାନା। ଆଉ ଏହିସବୁ ଜିଲ୍ଲାର ଗାଁମାନଙ୍କୁ ପବନ ଯେମିତି ଉଡ଼ାଇ ନେବାକୁ ଯାଉଛି। ସବୁ ଚାଳ ଘରକୁ ଭାଙ୍ଗି ରୁଚି ଉଡ଼ାଇ ଦେବ, ବଡ଼ ବଡ଼ ଗଛ ଉପାଡ଼ି ଦେବ, ଆଉ ରାସ୍ତା ସାରା ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗି ବିଦ୍ୟୁତ ତାରକୁ ସବୁ ଛିଡ଼ାଇ ଦେବ, ଯାହାଫଳରେ ଫାଇଲିନ୍ ଆଉ ଫନି ବାତ୍ୟା ଭଳି ମାସ ମାସ ଧରି ଅନ୍ଧାର ରହିବେ ଗାଁ ଆଉ ସହର। ହଁ ଆଜ୍ଞା, ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଦାନା କୌଣସି ସାମାନ୍ୟ ବାତ୍ୟା ନୁହଁ। ଘଣ୍ଟା ପ୍ରତି 100ରୁ 130 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ଆସୁଥିବା ବାତ୍ୟା ଦାନା କେଇଟା ମିନିଟ୍ରେ ଆପଣଙ୍କ ଘର ବାଡ଼ି ସବୁକିଛି ଯେମିତି ଛିନଛତ୍ର କରିଦେବ। ସେଥିପାଇଁ ବାତ୍ୟାକୁ ନେଇ ଅନେକ ଜିଲ୍ଲାକୁ ଆଗୁଆ ସତର୍କ ମଧ୍ୟ କରାଯାଇଛି। ରାଜ୍ୟରେ ବାତ୍ୟା ପାଇଁ ପିଲାଙ୍କ ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ ଘରୁ ମଧ୍ୟ ଲୋକଙ୍କୁ ବାହାରିବାକୁ ବାରଣ କରାଯାଇଛି। ଆଉ ଯେଉଁମାନଙ୍କ ଘର ଚାଳ ଘର ଅଛି, ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏ ଭିତରେ ଯେତେବେଳେ ବାତ୍ୟା ଦାନା ଏକ ମୁହାଁ ହେଇ ଆଗକୁ ଆଗକୁ ମାଡ଼ି ଆସୁଛି, ତାକୁ ନେଇ ସମସ୍ତେ ସତର୍କ ସହିତ ରହିବା ସହିତ ସାବଧାନ ରହିବା ପାଇଁ ରାଜ୍ୟ ସରକାର ସତର୍କ କରାଇଛନ୍ତି। ଆହୁରି ବାତ୍ୟା ପାଇଁ ଆଜି ସନ୍ଧ୍ୟା ପରଠୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ସୂଚନା ଦେଇଛନ୍ତି। ହଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। 25 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ 26 ତାରିଖରୁ ବର୍ଷାର ପ୍ରଭାବ କମିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ବିଜ୍ଞାନୀ ଉମାଶଙ୍କର ଦାସ। ଅନ୍ୟପଟେ ଭିତରକନିକା ଆଉ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନା ମାଡ଼ ହେବ ବୋଲି ଭଦ୍ରକ ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି। ରିପୋର୍ଟ, ଓଡ଼ିଆ।